ରାହୁଲ ଗାନ୍ଧୀ ବାହା ଦେଖିଛ? ତା ଥୋବଣି ଦେଖିଛ? ଗୋଟେ ଥୋଇବ ମାନେ ତମେ ବି ଶୋଇଯିବ। ବିଧାନସଭାରେ ଥୋବଣି ଫଟାଫଟି ହେଇଛି। ଆମେ ହଗା ଲଗା ମାଡ଼ ଦେଇଛୁ ତା ଭିତରେ। ବାଚସ୍ପତି ଦୌଡ଼ିଲେ, ତାଙ୍କ କଛା ଖୋଲି ଦେଉଥାଏ। ମୁଁ କହିଲି ବାଡ଼ାଅନି। ଇଏ ମାଙ୍କର ଖଡ଼ିକା ଭଳିଆ ଚେହେରା, ତାଙ୍କ ଜୀବନ ଯିବା ଆସିବା କରୁଛି। ଷଡ଼ଙ୍ଗୀଙ୍କର ଖଡ଼ିକା ଭଳିଆ ଚେହେରା। ରାହୁଲ ଗାନ୍ଧୀ ପବନରେ ସେ ପଡ଼ିଯାଇଥିବେ। ରାହୁଲ ଗାନ୍ଧୀ ଜାଣିଶୁଣିକି ପେଲିଆ ଲୋକ ନୁହଁ, ସେ ନେହେରୁ ଅଣନାତି। ସେ ଛୋଟ କାମ କରିବନି, ଜାଣିଶୁଣି ପେଲିବନି। ଇଏ ମାଙ୍କର ଖଡ଼ିକା ଭଳିଆ ଚେହେରା, ପବନରେ ଯିବା ଆସିବା କରନ୍ତି ସେ। ଏ ରାହୁଲ ଗାନ୍ଧୀ ପବନରେ ପଡ଼ିଯାଇଛନ୍ତି ସେ। ଯାହା ହଉ, ତାକୁ ରାହୁଲ ଗାନ୍ଧୀ ଉଠେଇ ତାକୁ ଟ୍ରିଟମେଣ୍ଟ କରାଇଛନ୍ତି, ମୁଁ ଧନ୍ୟବାଦ। କାରଣ ନେହେରୁ ଅଣନାତି, ଇଏ ଛୋଟ କାମ କେବେ କରିବନି। ସେ ଯାହା ହଉ ପଡ଼ି ତ ଯାଇଛନ୍ତି, ଆଉ କ'ଣ।
ସଂସଦରେ ଏମିତି ଗୋଟେ ବ୍ୟବହାର ଦେଖେଇବା ଏଇଟା?
ନା, ଏଗୁଡ଼ାକ ଆଗରୁ ବହୁବାର ହେଇଛି ବିଧାନସଭାରେ, ସଂସଦରେ, ବିଧାନସଭାରେ ଥୋବଣି ଫଟାଫଟି ହେଇଛି, ସାର୍ଟ ଚିରାଚିରି ହେଇଛି। ପବିତ୍ର ମୋହନ ପ୍ରସାଦ ସାର୍ଟକୁ ବିଜୁ ପଟ୍ଟନାୟକ ଫାଡ଼ି ଦେଇଥିଲେ। ଆମେ ହଗା ଲଗା ମାଡ଼ ଦେଇଛୁ ତା ଭିତରେ ବିଧାନସଭାରେ। ଆଉ 63 64 ଭିତରେ ଆମେ ବୀରେନ୍ଦ୍ର ମିତ୍ର ତଳେ ପଡ଼ିଗଲେ।
କିନ୍ତୁ ଗୋଟେ ଗାନ୍ଧୀ
ମୁଖ୍ୟମନ୍ତ୍ରୀ ମୋତେ କହିଲେ, ଭାଇ ସୁର, କ'ଣ ମୋତେ ବାଡ଼େଇବ? ମୁଁ କହିଲି, ନାଇଁ ନାଇଁ, ଆପଣ ବସନ୍ତୁ। କେବଳ ମହତାବ ମାଡ଼ ଖାଇନଥିଲେ, ନୀଳମଣି ମାଉତରା ଖାଇନଥିଲେ, ସତପୁର ମହାନ୍ତି କାଳେ ସନ୍ତୋଷ ମହାନ୍ତି ଆମେ ସାଥିରେ ଯାଇଥିଲେ ଭିତରକୁ, ବିଧାନସଭା ଭିତରକୁ। ଆମେ 62 63 ଗୁଳିରେ ଗୋଟେ ଛାତ୍ର ମରିଗଲା ରେଭେନ୍ସାରେ। ଆମେ ବିଜେପିରେ ପଢ଼ୁଥିଲୁ। ଆମେ ଦଳେ ଆସିଲୁ ବିଜେପି କଲେଜକୁ ଆସେମ୍ବଲି ଘେରାଉ କରିବା ପାଇଁ। ସେତେବେଳେ ଏତେ ପୁଲିସ ନଥିଲେ। ଆମେ ଭିତରେ ପଶିଗଲୁ। ଭିତରେ ମାନେ ଏକଦମ ଆସେମ୍ବଲି ଭିତରେ ହଗା ଲଗା ମାଡ଼, ଯେତେ ମନ୍ତ୍ରୀ ଯେତେ MLA। ମୁଁ କ'ଣ, କିଏ କ'ଣ, ସମସ୍ତେ। ହଁ, କୋଉଟା ମାଡ଼ ଖାଇବ ଯେ ସେ ଦବ। ଯିଏ କହିବ ଖାଲି ଖାଇଛି, ଖାଲି ଦେଇଛି, ଶଳା କଞ୍ଚା ମିଛୁଆ ସେ। ଖାଇଛୁ ଯେତିକି ତିନି ସେତିକି ଥୋଇଛୁ। ଟିକେ ତାକୁ ଖାଇଛି, କିନ୍ତୁ ତିନି ସେତିକି ଥୋଇଛି।
କାହାକୁ ବାଡ଼େଇବେ?
ଏଇ MLA ମନ୍ତ୍ରୀ। ତା ଭିତରେ କିଛି ନଥିଲା। ତା ଭିତରେ ବାଚସ୍ପତି ଦୌଡ଼ିଲେ, ତାଙ୍କ କଛା ଖୋଲି ଦେଉଥାଏ। ମୁଁ କହିଲି ବାଡ଼ାଅନି। ନାଇଁ ନାଇଁ, ବାଡ଼ିଆ ବାଡ଼ି ରାହୁଲ ଗାନ୍ଧୀ କେବେ କରିବନି, ଛୋଟ କାମ କରିବନି। ନେହେରୁ ଅଣନାତି ସେ। ରାହୁଲ ଗାନ୍ଧୀ ବାହା ଦେଖିଛ? ତା ଥୋବଣି ଦେଖିଛ? ଗୋଟେ ଥୋଇବ ମାନେ ତମେ ବି ଶୋଇଯିବ। ଏ ଦେଶ ସ୍ୱାଧୀନତା ହେଇଛି, ନେହେରୁ ପରିବାର ଦାନ ଅତୁଳନୀୟ। ଗାନ୍ଧୀଙ୍କ ପରେ ନେହେରୁ 7.5 ବର୍ଷ ଜେଲ୍ ଯାଇଥିଲେ ସ୍ୱାଧୀନତା ଆଣିବା ପାଇଁ। ଯାହା ଭାରତର ବିକାଶ ହେଇଛି, ଓଡ଼ିଶାର ହେଇଛି ନେହେରୁ। ଆଜି ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ମହତାବ, ଆଜି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ମହତାବ, ଆଜି ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।